ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ କଥା। ବାବା କହୁଛନ୍ତି, ତୁ ତୋ ଜୀବନରେ କେବେ ବି ତୁ ତୋ ନିଜ କଥା ଚିନ୍ତା କରିନୁ, ସବୁବେଳେ ସମସ୍ତଙ୍କ ପାଇଁ ଚିନ୍ତା କରିଛୁ। ସବୁବେଳେ ସମସ୍ତେ କେମିତି ସୁଖରେ ରହିବେ, ଭଲରେ ରହିବେ, ତୁ ସେଥିପାଇଁ ମୋ ପାଖରେ ପ୍ରାର୍ଥନା କରୁଛୁ। ହେଲେ ତୋ ନିଜ ଖୁସି, ତୋ ନିଜ ଇଚ୍ଛା ସବୁକିଛି ତୋ ନିଜ ଭିତରେ ହିଁ ରଖିଦେଇଛୁ। ତୁ ଏତେ ଦୁଃଖରେ ଥାଇକି ବି କାହା ଆଗରେ କେବେ ପ୍ରକାଶ କରିନୁ। ସମସ୍ତେ ସବୁବେଳେ ଭାବିବେ ତୁ ଯେମିତି ସୁଖରେ ଅଛୁ। ହେଲେ ତୋ ବାବାକୁ କ'ଣ କେଉଁ କଥା ଅଛପା ହେଇକି ରହିଛି? ତୋ ବାବା ସବୁ ଜାଣିଛି। ସବୁବେଳେ ତୁ ମୋ ଆଗରେ କାନ୍ଦିକି ସମସ୍ତଙ୍କ ପାଇଁ ଭିକ୍ଷା ମାଗିଛୁ, ବାବା ଇଏ ଏଇ ଦୁଃଖରେ ଅଛି, ସେ ଏଇ କଷ୍ଟରେ ଅଛି, ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରିଦିଅ। ହେଲେ ତୋ କଷ୍ଟ, ତୋ ଦୁଃଖ କଥା ତୁ କେବେ ବି କହିନୁ। ତୁ ମହାନ, ତୋ ଭଳିଆ ଭକ୍ତ ପାଇ ମୁଁ ବହୁତ ଖୁସି। ତୁ ଜମାରୁ ବି ବ୍ୟସ୍ତ ହଅନି କି ଚିନ୍ତା ବି କରନି। ତୋ ମନ ଭିତରେ ଯେଉଁ ଖୁସି ଆଉ ଯେଉଁ ଇଚ୍ଛାକୁ ତୁ ମାରିଦେଇଛୁ, ସେ ସବୁ ତୁ ନ କହିଲେ କ'ଣ ହେଲା, ମୁଁ ସେ ସବୁ କଥା ଜାଣିଛି। ମୁଁ ତୋତେ ସେ ସବୁ ଦେବି। ତୁ ଜମାରୁ ବି ବ୍ୟସ୍ତ ହଅନି। ତୁ ବହୁତ ଜଲ୍ଦି ଶିରିଡ଼ି ବି ଆସିବୁ ଆଉ ମୁଁ ତୋତେ ବହୁତ ସାରା ଆଶୀର୍ବାଦ ଦେବି। ତୁ ଶିରିଡ଼ି ଆସିଲେ ତୁ ନ କହିଲେ କ'ଣ ହେଇଗଲା, ଦେଖିବୁ ତୁ ଶିରିଡ଼ିରୁ ଯେତେବେଳେ ଆସିକି ମୋ ପାଖରୁ ତୁ ଯାଇକି ଘରେ ପହଞ୍ଚିବୁ, ତାପରେ ତୋର ସବୁ ହସ ସବୁ ଖୁସି ଫେରି ଆସିଥିବ। ତୁ ମନ ଭିତରେ ଯେଉଁ କଷ୍ଟକୁ ଚାପିକି ରଖିଛୁ, କାହା ଆଗରେ କିଛି ବି କହୁନୁ, ମୁଁ ଜାଣିଛି, ତୁ ବି ଜାଣିଛୁ କାହା ଆଗରେ କିଛି କଥା କହିକି କିଛି ବି ଲାଭ ହେବନି। ତୁ ସବୁ କଥା ମନ ଭିତରେ ହିଁ ରଖିଛୁ, ତୁ ମୋତେ ବି କହୁନୁ। ତୁ ନ କହ, ତୁ ନ କହିଲେ ବି ମୁଁ ତୋତେ ଦେବି। ତୋର ଏ ଭଲ ପାଇବା, ଏ ଶ୍ରଦ୍ଧା ଆଉ ଭକ୍ତିରେ ମୁଁ ପୁରା ଖୁସି। ମୁଁ ତୋ ପାଖରେ ଋଣୀ। ତୁ ଜମାରୁ ବି ବ୍ୟସ୍ତ ହଅନି। ତୁ ସବୁବେଳେ ଚୁପଚାପ ହେଇକି ବସୁଛୁ, କାହାକୁ କିଛି କହୁନୁ, ସବୁବେଳେ ଚାହୁଁଛୁ ସମସ୍ତେ କେମିତି ସୁଖରେ ରହିଲେ ତୁ ଖୁସି ହବୁ। ସେଇଟା ଭଲ କଥା, ହେଲେ ତୋର ନିଜର ବି ତ କିଛି ଖୁସି ଅଛି। ତୁ ନିଶ୍ଚୟ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ମୁଁ ତୋତେ ସେ ଜାଗାରେ ନେଇକି ପହଞ୍ଚେଇବି। ମୁଁ ତୋର ସବୁ ଇଚ୍ଛାକୁ ପୂର୍ଣ୍ଣ କରିବି। ତୁ ଜମାରୁ ବି ବ୍ୟସ୍ତ ହଅନି। ତୁ ଖୁସିରେ ରହିବୁ, ତୋର ମଙ୍ଗଳ ହେବ।